ମେ ମାସରେ ପୁଣି ଆସିବ କି ବାତ୍ୟା? ଏଭଳି ଏକ ଆଶଙ୍କା ଧୀରେ ଧୀରେ ଦୃଢ଼ୀଭୂତ ହେଉଛି। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ଯେ ଆଇଏମ୍ଡିର ପୂର୍ବ ଆକଳନରେ କୌଣସି ପରିବର୍ତ୍ତନ ହୋଇନାହିଁ। ମେ 5 ଆଡ଼କୁ ଅର୍ଥାତ୍ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଅନ୍ୟ ମଡେଲର ବାତ୍ୟା ସୂଚନା ଉପରେ ମଧ୍ୟ ନଜର ରଖାଯାଇଛି। 2 ଦିନ ପୂର୍ବରୁ ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ ଯେ ମେ 5 ତାରିଖ ପାଖାପାଖି ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, କିନ୍ତୁ ସେହି ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବ କି ନାହିଁ ତା ଉପରେ ନଜର ରଖାଯାଇଛି। ଲଘୁଚାପ କ୍ଷେତ୍ରର ପ୍ରଭାବ କେବଳ ଦକ୍ଷିଣ ବଙ୍ଗୋପସାଗର ଉପରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ସେତେବେଳେ ଆଇଏମ୍ଡି ଡିଜି କହିଥିଲେ, ମୌସୁମୀ ପୂର୍ବବର୍ତ୍ତୀ ସମୟ ମେ ମାସ ଏବଂ ପରବର୍ତ୍ତୀ ସମୟ ନଭେମ୍ବରରେ ଅଧିକ ଅବପାତ ଓ ବାତ୍ୟା ସୃଷ୍ଟି ହୋଇଥାଏ, କାରଣ ଏଥିପାଇଁ ପରିବେଶ ଅନୁକୂଳ ଥାଏ। ଯେମିତିକି ସମୁଦ୍ର ଅଧିକ ଉତ୍ତପ୍ତ ରହିବା ସହିତ ବାୟୁମଣ୍ଡଳ ତଳ ଓ ଉପରିଭାଗ ମଧ୍ୟରେ ପବନ ବିଶେଷ ପରିବର୍ତ୍ତନ ହୋଇନଥାଏ, ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ରହିଥାଏ। ମେ ମାସରେ ମୌସୁମୀ ବାୟୁ ଭାରତବର୍ଷ ଆଡ଼କୁ ଅଗ୍ରସର ହେଉଥିବାରୁ ଦକ୍ଷିଣ ଗୋଲାର୍ଦ୍ଧରୁ ଆସୁଥିବା ଆର୍ଦ୍ର ବାୟୁ ଉତ୍ତର ଗୋଲାର୍ଦ୍ଧର ଶୁଷ୍କ ବାୟୁ ସହିତ ମିଶି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁମଣ୍ଡଳ ସୃଷ୍ଟି କରିଥାଏ, ଯାହା ବାତ୍ୟା ପାଇଁ ଅନୁକୂଳ ବୋଲି ପରିବେଶବିତ୍ଙ୍କର ମତ ଏବଂ ପରିବେଶ ବୈଜ୍ଞାନିକଙ୍କର ମଧ୍ୟ ମତ। ପରିବେଶ ବାତ୍ୟା ପରିବେଶ ସୃଷ୍ଟି ହୋଇଥାଏ, ଯାହା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ମେ ମାସରେ ଉପକୂଳ ରହିଥାଏ ବାତ୍ୟା ସୃଷ୍ଟି ହେବା ପାଇଁ। ଜଳବାୟୁରେ ବିଶେଷ ଭାବରେ ପରିବର୍ତ୍ତନ ହୋଇନଥାଏ। ଉପର ବାୟୁ ଏବଂ ବାୟୁମଣ୍ଡଳର ଉପର ବାୟୁ ଏବଂ ତଳ ସ୍ତରର ବାୟୁ ମଧ୍ୟରେ ମଧ୍ୟ କୌଣସି ତାରତମ୍ୟ ଦେଖିବାକୁ ମିଳିନଥାଏ। ସମୁଦ୍ରର ଉତ୍ତାପ ଏବଂ ସ୍ଥଳଭାଗର ଉତ୍ତାପ ମଧ୍ୟ ବିଶେଷ ଭାବରେ ପରିବର୍ତ୍ତନ ହୋଇଥାଏ, ଯେଉଁଥିପାଇଁ ମେ ମାସରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ମେ ମାସରେ ପୁଣି ଆସିବ କି ବାତ୍ୟା? ଏଭଳି ଏକ ଆଶଙ୍କା ଧୀରେ ଧୀରେ ଦୃଢ଼ୀଭୂତ ହେଉଛି, କାରଣ ମେ 5ରୁ 11 ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡି ପୂର୍ବାନୁମାନ କରିବା ପରେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲସ୍ ବାତ୍ୟା ଆଶଙ୍କା କରିଛନ୍ତି। ଟ୍ୱିଟ୍ କରି ଜାସନ୍ ନିକଲସନ୍ କହିଛନ୍ତି ଯେ ଏହି ସପ୍ତାହ ଶେଷ କିମ୍ବା ଆର ସପ୍ତାହ ଆରମ୍ଭରୁ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ଆର ସପ୍ତାହ ଶେଷ ଆଡ଼କୁ ବାତ୍ୟାର ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦେଇ ହେଉନି, କାରଣ ଏଥିପାଇଁ ପାଣିପାଗ ଅନୁକୂଳ ରହିଛି।
ଏହି ସାଟେଲାଇଟ୍ ଚିତ୍ର ଦର୍ଶାଉଛି ଯେ ଦକ୍ଷିଣ ବଙ୍ଗୋପସାଗରରେ ହେଉଛି ଏକ ବଡ଼ ଧରଣର ହଲଚଲ। ମେ ପ୍ରଥମ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି 2 ଦିନ ତଳେ ଆଇଏମ୍ଡି ସୂଚନା ଦେଇଥିଲା। ଏବଂ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲସ୍ ପୂର୍ବାନୁମାନ କରିଛନ୍ତି, ଏ ଲଘୁଚାପ ବାତ୍ୟାର ରୂପ ନେଇପାରେ
ଆଉ ଆର ସପ୍ତାହ ଶେଷ ଆଡ଼କୁ ଆସିପାରେ ବାତ୍ୟା।
ଦେଖନ୍ତୁ ଜାସନ୍ ନିକଲସଙ୍କ ଏହି ଟ୍ୱିଟ୍, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ଦକ୍ଷିଣ ବଙ୍ଗୋପସାଗରରେ ଏହି ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ସୃଷ୍ଟି ହେବ ଲଘୁଚାପ। ଲଘୁଚାପ ପାଇଁ ଅନୁକୂଳ ବାତାବରଣ ରହିଛି, ଆଉ ଏହି ଲଘୁଚାପ ବାତ୍ୟାର ରୂପ ନେଇପାରେ, ଯାହାର ପ୍ରଭାବ ପୂର୍ବ ଭାରତ, ବାଂଲାଦେଶ କିମ୍ବା ମିଆଁମାରରେ ପଡ଼ିପାରେ ବୋଲି ପୂର୍ବାନୁମାନ କରିଛନ୍ତି ଜାସନ୍ ନିକଲସ୍। ସେହିପରି ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦେଇ ହେବନି। ମେ ଦ୍ୱିତୀୟ ସପ୍ତାହରେ ବାତ୍ୟାର ସମ୍ଭାବନା ରହିଛି, କାରଣ ଏଥିପାଇଁ ପରିବେଶ ଅନୁକୂଳ ରହିଛି।
ଗୋଟେ ଲଘୁଚାପ କ୍ଷେତ୍ର ଘନୀଭୂତ ହେବାର ସମ୍ଭାବନା ବହୁତ ରହିଛି ମେ 9ରୁ ନେଇକି ମେ 16-17 ଭିତରେ, କିନ୍ତୁ ଧୀରେ ଧୀରେ ତାପରେ କ୍ଲାରିଟି ଆସିବ। ମତେ ଲାଗୁଛି 8-9ରେ ସେ ସଂଗଠିତ ହେଇକି ତାପରେ ଯୋଉ ମଡେଲ ପ୍ରୋଜେକ୍ସନ ଗୁଡ଼ା ଆସିବ, ତାପରେ ଆପଣ ବିଲିଭ କରିପାରିବେ। ଅବିକା ଯୋଉ ମଡେଲ ପ୍ରୋଜେକ୍ସନ ଆସୁଛି, ତାପରେ ବିଲିଭ କରାଯାଇ ପାରିବ।
ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ମେ 5 ତାରିଖରୁ 11 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଶ୍ରୀଲଙ୍କା ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ଚିତ୍ର ଆସନ୍ତା 4 ତାରିଖ ପରେ ଆହୁରି ସ୍ପଷ୍ଟ ହେବ। ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ କହିଛନ୍ତି, ମେ 6 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ମେ 7ରୁ ମେ 12 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ବା ତାଠୁ ଅଧିକ ରହିବା ଅନୁମାନ କରାଯାଉଥିବାରୁ ଏହା ଭିତରେ ଘୂର୍ଣ୍ଣିବଳୟ ହେଲେ ତାହା ଶକ୍ତିଶାଳୀ ହେବାର ସମ୍ଭାବନା ଅଛି। ସମୁଦ୍ରରେ ପରିବେଶ ଅନୁକୂଳ ଥିବାରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ତୀବ୍ରତା ଜଣାପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ କହିଛନ୍ତି। ସେପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ ଏବଂ 5 ତାରିଖ ପରେ ବର୍ଷା କମିବା ସହ ତାପମାତ୍ରା ବଢ଼ିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସେଥିପାଇଁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ ତାପମାନ 40 ଡିଗ୍ରୀ ତଳେ ରହିବ ବା ବହୁତ କମ୍ଫର୍ଟେବୁଲ୍ ୱେଦର ରହିବ। କିନ୍ତୁ 6 ତାରିଖରୁ ଧୀରେ ଧୀରେ ତାପମାନ ବଢ଼ିବ। 7 ତାରିଖଠୁ ଅଧିକ ତାପମାନ ବଢ଼ିବାର ଇଣ୍ଡିକେସନ୍ ରହୁଛି, ଯେଉଁଟାକି ଅଧିକାଂଶ ଜାଗାରେ 42 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ହେବାର ସମ୍ଭାବନା ଅଛି, କାରଣ ସେହି ସମୟରେ ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟର କିଛି ଇଣ୍ଡିକେସନ୍ ରହୁଛି।
5ରୁ ଆପଣ 11 ତାରିଖ ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିଲା। ବର୍ତ୍ତମାନ ମଧ୍ୟ ସେଇ ସୂଚନା ଆମ ପାଖରେ ରହିଛି। ତାପମାତ୍ରା ବୃଦ୍ଧି ହେବାର ବର୍ତ୍ତମାନ ଯେଉଁ ମାନେ ଆମର ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହୁଛି, ତାର ପ୍ରଭାବ ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି ସାମାନ୍ୟ କମିବାର ସମ୍ଭାବନା ରହୁଛି। ତେଣୁ ସାମାନ୍ୟ ତାତି ତାପମାତ୍ରା ବୃଦ୍ଧି ହେବାର ଅନୁମାନ କରାଯାଉଛି।
ବର୍ତ୍ତମାନ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ରହିଛି, ଯାହାଫଳରେ ପ୍ରଚୁର ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିଛି। ବାୟୁମଣ୍ଡଳ ଉପରିଭାଗରେ ଥିବା ଶୁଷ୍କ ବାୟୁ ଓ ଜଳୀୟ ବାଷ୍ପ ମିଶି କୋହଲା ପାଗ ସୃଷ୍ଟି ହେବା ସାଙ୍ଗକୁ ହାଲୁକା ବର୍ଷା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଅନ୍ତର୍ଜାତୀୟ ପାଣିପାଗ ବୈଜ୍ଞାନିକଙ୍କର ପୂର୍ବାନୁମାନ ଯେ ମେ ମାସରେ ଲଘୁଚାପ ବା ଅବପାତ ବାତ୍ୟା ପରିବେଶ ଅନୁକୂଳ ରହିଥାଏ, ତେଣୁ ମେ ମାସରେ ଅଧିକ ବାତ୍ୟା ଆସିଥାଏ। ସମୁଦ୍ର ଅଧିକ ଉତ୍ତପ୍ତ ରହିବା ଏବଂ ବାୟୁମଣ୍ଡଳ ଅଧିକ ଅସ୍ଥିର ରହିବା ଯୋଗୁଁ ମେ ମାସରେ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧରୁ ପବନ ପ୍ରବାହିତ ହେବା ଯୋଗୁଁ ମେ ମାସରେ ବାତ୍ୟା ପାଇଁ ଅନୁକୂଳ ପାଗ ରହିଥାଏ। ସେଥିପାଇଁ ଏହି ବାତ୍ୟା ଅଧିକ ସୃଷ୍ଟି ହୋଇଥାଏ ମେ ମାସରେ। ମେ ଦ୍ୱିତୀୟ ସପ୍ତାହରେ ମଧ୍ୟ ବାତ୍ୟା ଆସିପାରେ, ଏନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିଛନ୍ତି ଯେ ବାତ୍ୟା ନେଇ ଯେଉଁ ପୂର୍ବାନୁମାନ କରାଯାଇଥିଲା ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ପୂର୍ବ ଅନୁମାନ ସେହିଭଳି ବଳବତ୍ତର ରହିଛି। ଧୀରେ ଧୀରେ ଦୃଢ଼ୀଭୂତ ହେଉଛି ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ ଯେ ଆଇଏମ୍ଡିର ପୂର୍ବ ଆକଳନରେ ମଧ୍ୟ ସେଭଳି କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବିଶ୍ୱଜିତ ସାହୁ, ରହିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ସମ୍ପର୍କରେ ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବିଶ୍ୱଜିତ ବାବୁ, ଯେଉଁଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ଅତ୍ୟଧିକ ମାତ୍ରାରେ ହେବା, ସମୁଦ୍ରର ଉତ୍ତାପ ଅଲଗା ରହିବା, ସ୍ଥଳଭାଗର ଉତ୍ତାପ ଅଲଗା ରହିବା ଏବଂ ବାୟୁମଣ୍ଡଳର ଉପର ଭାଗ ଏବଂ ତଳ ଭାଗରେ ଯେଉଁଭଳି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ତାରତମ୍ୟ ଅଧିକ ରହିବା ଯୋଗୁଁ ମେ ମାସରେ ଅଧିକ ବାତ୍ୟା ଆସିଥାଏ ବୋଲି ପୂର୍ବାନୁମାନ କରୁଛନ୍ତି ଆଇଏମ୍ଡି ଡିଜି ହୁଅନ୍ତୁ ବା ପାଣିପାଗ ବୈଜ୍ଞାନିକମାନେ, ଆପଣଙ୍କ ମତ କ'ଣ ଯେ ମେ ମାସରେ ପ୍ରକୃତରେ ଆଉ ଏକ ବାତ୍ୟା ଆସିପାରେ କି?
ନମସ୍କାର। ତ ପ୍ରଥମତଃ ଆମେ ଯୋଉ ଦେଖୁଛେ ଆମର ମଡେଲ 7 କିମ୍ବା 8 ତାରିଖ ବେଳକୁ ଗୋଟେ ଲଘୁଚାପ ଆମର ଦକ୍ଷିଣ ବେ ଅଫ ବେଙ୍ଗଲରେ ଆମର ସୃଷ୍ଟି ହଉଛି ଏବଂ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧାର ମଡେଲ ପ୍ରୋଜେକ୍ସନ ଅନୁଯାୟୀ ରହିଛି, ଏହା 9 କିମ୍ବା 10 ତାରିଖ ବେଳକୁ ଗୋଟେ ଅବପାତ ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, କାରଣ ଏହା ପାଇଁ ଅନୁକୂଳ ପରିବେଶ ରହିଛି ଏଇ ଲଘୁଚାପକୁ ଅଧିକ ଘନୀଭୂତ କରି। ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ଲ୍ୟାଣ୍ଡଫଲ, ଆମେ ଯୋଉ କହୁଛେ ଲ୍ୟାଣ୍ଡଫଲ ବା କେଉଁ ଜାଗାକୁ ଏହା ମୁଭମେଣ୍ଟ କରିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ କ୍ଲାଇମେଟୋଲୋଜିକାଲି ଆମେ ଯଦି ଦେଖିବାକୁ ଯିବା, ଏହା ମିଆଁମାର କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ଅଧିକ।
ଆଜ୍ଞା, ତେବେ ମେ ମାସରେ ଆମେ ଦେଖିଛେ ଯେ ଆଗରୁ ଅଧିକାଂଶ ସମୟରେ ବାତ୍ୟା ଆସିଥାଏ। ମେ ମାସରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି, ଏହା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ କି?
ଦେଖନ୍ତୁ, ବିଭିନ୍ନ ଆମର ପାଣିପାଗ ପରିବେଶ ଅନୁକୂଳ ରହିଛି ଲଘୁଚାପକୁ ଅଧିକ ଅଧିକ ଘନୀଭୂତ କରି କହିପାରିବା। ମେଡେନ ଜୁଲିଆନ ଅସିଲେସନ, ସେଇଟା ହଉଛି ଆମର ଗୋଟେ ବାଦଲ ସୃଷ୍ଟି କରିବାରେ ସାହାଯ୍ୟ କରେ। ତାହା ବର୍ତ୍ତମାନ ଭାରତ ମହାସାଗରରେ ସକ୍ରିୟ ରହିଛି ଏବଂ ଆମର ଗୋଟେ ୱେଷ୍ଟର୍ଲି ୱିଣ୍ଡ ବଷ୍ଟ ଥାଏ, ଯୋଉଟା କି ଆମର ମନସୁନ ୱିଣ୍ଡ ଟାକୁ ଆମର ଆଣ୍ଡାମାନକୁ ଅନସେଟ କରେଇଥାଏ, ଆଣ୍ଡାମାନ ଏବଂ ଇଣ୍ଡିଆନ ଓସେନରେ। ତ ସେଇଟା ଏବେ ଆମର ଆମେ ସେଇଥିପାଇଁ ହିଁ ପ୍ରାୟ ପ୍ରି ମନସୁନ ଟାଇମରେ ସାଇକ୍ଲୋନିକ ଷ୍ଟର୍ମ କିମ୍ବା ଲଘୁଚାପ ଆମର ଫର୍ମେସନ ହୋଇଥାଏ ଆଣ୍ଡାମାନ ପାଖରେ, କାରଣ ସେଇ ମନସୁନ ଫ୍ଲୋ ସହିତ ଆମର ଗୋଟେ ଭର୍ଟେକ୍ସ ସୃଷ୍ଟି ହୁଏ, ଯୋଉଟା କି ପରବର୍ତ୍ତୀ ସମୟରେ ଆମର ସି ସର୍ଫେସ ଟେମ୍ପରେଚର ଅଧିକ ରହିବ ଏବଂ ଅନ୍ୟାନ୍ୟ ପାଣିପାଗ ପରିବେଶ ଯଦି ଅନୁକୂଳ ରୁହେ, ତେବେ ଏହା ଘନୀଭୂତ ହୋଇଥାଏ। ତେବେ ଚଳିତ ବର୍ଷ ମେ ଆମର 7ରୁ ମେ 14 ଭିତରେ ସମସ୍ତ ପାଣିପାଗ ପରିସ୍ଥିତି ଅନୁକୂଳ ରହିଛି ଗୋଟେ ଲଘୁଚାପକୁ ବାତ୍ୟାରେ ପରିଣତ କରାଇବା ପାଇଁ। ତେବେ ଆମେ କହିପାରିବା ଯଥେଷ୍ଟ ଅଧିକ ସମ୍ଭାବନା ରହିଛି କି ଲଘୁଚାପଟି ବାତ୍ୟାର ରୂପ ନେଇପାରେ, କିନ୍ତୁ ଏହା ଲ୍ୟାଣ୍ଡଫଲ କୋଉଠି କରିବ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅଧିକ ସମ୍ଭାବନା ରହିଛି ଆମର ମିଆଁମାର ନହେଲେ ବାଂଲାଦେଶ।
ନିଶ୍ଚିତ ଭାବରେ। ତେବେ ବିଶ୍ୱଜିତ ବାବୁ, ଦେଖନ୍ତୁ ଯେ ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ଇଣ୍ଟରନ୍ୟାସନାଲ ମଡେଲ ଯାହା ରହିଛି, ସେଇ ଇଣ୍ଟରନ୍ୟାସନାଲ ମଡେଲ ଗୁଡ଼ିକ ମଧ୍ୟ ବା ପାଣିପାଗ ବୈଜ୍ଞାନିକ ଜାସନ ନିକଲସନ ମଧ୍ୟ ଏହା ବି ପୂର୍ବାନୁମାନ କରୁଛନ୍ତି ଯେ ଏକ ବାତ୍ୟା ଆସିପାରେ ବୋଲି।
ନିଶ୍ଚିତ ରୂପେ ଆମେ ବାତ୍ୟା ସମ୍ଭାବନାକୁ ଏଡେଇ ଦେଇଯିବାନି, ଏଡେଇ ଦବାନି, କାରଣ ବିଭିନ୍ନ ପ୍ରକାର ଆପଣ ଯେମିତି କହିଲେ ଏବେ ମନସୁନ ଫ୍ଲୋ ରହିଛି ଆମର ବେ ଅଫ ବେଙ୍ଗଲରେ। ଆମର 7ରୁ 8 ତାରିଖ ଭିତରେ ଆମର ୱେଷ୍ଟର୍ଲି ୱିଣ୍ଡ ବ୍ଲଷ୍ଟ ଗୋଟେ ଆକ୍ଟିଭ ରହୁଛି। ଏହା ସହିତ ଆମର ବାଦଲ ସୃଷ୍ଟି କରିବା ସାହାଯ୍ୟ କରେ, ତାହା ମଧ୍ୟ ଭାରତ ମହାସାଗର ଉପରେ ରହୁଛି। ଏବଂ ଆମର କେତେଟା ୱେଭ୍ ଆକ୍ସନ ଥାଏ, ଯେମିତି ଆମର କେଲଭିନ ୱେଭ୍। ତ ଏଇ କେତୋଟି ଉପାଦାନ ଯୋଗୁଁ ଆମେ କହୁଛେ କି ଲଘୁଚାପ କ୍ଷେତ୍ରଟି 7ରେ ଯେତେବେଳେ ଆମର ଫର୍ମେସନ ହଉଛି, ତାର ଗୋଟେ 2 ଦିନ, 2ରୁ 3 ଦିନ ଭିତରେ ସେଇଟା ଅବପାତ ଏବଂ ପରବର୍ତ୍ତୀ ସମୟରେ ବାତ୍ୟାରେ ଘନୀଭୂତ ହେଇପାରେ ବୋଲି ଯାହା ଏବେ ମଡେଲ ମାନେ ଦେଖାଉଛନ୍ତି। କିନ୍ତୁ ଆମେ କହିପାରିବା ଯେତେବେଳେ ଆମେ 5 କିମ୍ବା 6 ତାରିଖ, 6 ମେ ଆସିବ ଭାରି, ସେତେବେଳେ ଆମ ପାଖରେ ଗୋଟେ କ୍ଲିୟର ପିକ୍ଚର ରହିବ। କିନ୍ତୁ ବର୍ତ୍ତମାନର ଯାହା ସମସ୍ତ ମଡେଲ ଆକଳନ କରୁଛନ୍ତି, ଏହା ବାତ୍ୟାର ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ। କିନ୍ତୁ ଲ୍ୟାଣ୍ଡଫଲ କୋଉଠି କରିବ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ, କିନ୍ତୁ ବିଶେଷ ସମ୍ଭାବନା ରହିଛି ମିଆଁମାର ନହେଲେ ବାଂଲାଦେଶ।
ତେବେ ଯେଉଁଭଳି ଭାବରେ ମେ ମାସରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ ଏବଂ ବାତ୍ୟାକୁ ନେଇ ଯଦି ଆମେ ଦେଖିବା ପୂର୍ବାନୁମାନ ବର୍ତ୍ତମାନ ସୁଦ୍ଧା ଯାହା ବି କରାଯାଉଛି, ସ୍ପଷ୍ଟ ଭାବରେ କିଛି ଜଣାପଡ଼ିନାହିଁ ଯେ ବାତ୍ୟା ହେବ କି ନାହିଁ। କିନ୍ତୁ ଆଉ ଗୋଟେ ପଟେ ଦେଖିବା, ଯେତେବେଳେ ମୌସୁମୀ ଆସିବା ପୂର୍ବରୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଯେଉଁ ସେ ତାହା ପରବର୍ତ୍ତୀ ସମୟରେ ବାତ୍ୟା ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି, ଏହା ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରାଇବ କି?
ନିଶ୍ଚିତ ରୂପେ ମୌସୁମୀ ବାୟୁକୁ ଏହା ଆମର ଯାହା ଏଲିନୋ, ଏଇଟା ଏଲିନୋ ଆଉ ପଜିଟିଭ ଯାହା ପ୍ରୋଜେକ୍ସନ ରହିଛି ଆମର, ସେ ଠିକ ନର୍ମାଲ ଅନସେଟ୍ ଡେଟ୍ ରେ ହିଁ କେରଳାରେ ମେ ବି ଅନସେଟ୍ କରିଯାଇପାରେ ଆମର ମନସୁନ। କିନ୍ତୁ ଯଦି ଆମର ଏଇ ଯୋଉ ଆମେ କହୁଛେ ଆଗାମୀ ସିଷ୍ଟମଟି ଯୋଉ ଆସୁଛି, ଏହାର ଯଦି ଲ୍ୟାଣ୍ଡଫଲ ପଏଣ୍ଟ ଆମର ମିଆଁମାର ନହେଲେ ବାଂଲାଦେଶ ରୁହେ, ତେବେ ଆମ ଓଡିଶା ଏବଂ ଆନ୍ଧ୍ରପ୍ରଦେଶ ଏଇ ସବୁ ଅଞ୍ଚଳରେ ମେ ସେକେଣ୍ଡ ୱିକ୍ ରୁ ମେ ଫୋର୍ଥ ୱିକ୍ ପର୍ଯ୍ୟନ୍ତ ଆମେ ଗୋଟେ ସିଭିୟର ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିବା। କାରଣ ଏଇ ସିଷ୍ଟମଟି ତା ସହିତ ସଫିସିଏଣ୍ଟ ମଏଶ୍ଚର, ଆମେ ଯୋଉଟା କହୁଛେ ଜଳୀୟ ବାଷ୍ପ, ସିଷ୍ଟମରେ ତାକୁ ନେଇଯାଇଥିବ। ତେଣୁ ଆମେ କହିପାରିବା କି ଏଇ ସିଷ୍ଟମଟି ଯଦି ମିଆଁମାର କିମ୍ବା ବାଂଲାଦେଶ ଲ୍ୟାଣ୍ଡଫଲ କରୁଛି, ତେବେ ଆମେ କହିବା କି ଓଡିଶା ଏବଂ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏସବୁ ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ ଅଧିକ ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ ଯଦି ପଶ୍ଚିମା ଝଡ଼ ଓଡ଼ିଶା ଉପରେ ପ୍ରଭାବ ପକାଉଥିବ, ଯେଉଁ ସମୟରେ ଯେଉଁ ଲଘୁଚାପ କ୍ଷେତ୍ରଟି ବେ ଅଫ୍ ବେଙ୍ଗାଲରେ ସୃଷ୍ଟି ହେବ, ସେ ଲଘୁଚାପ କ୍ଷେତ୍ର ଗୋଟିଏ ପଟେ ପଶ୍ଚିମା ଝଡ଼ର ପ୍ରଭାବ ରହୁଥିବ ଓଡ଼ିଶା ଉପରେ, ସେହି ସମୟରେ ଏଇ ଲଘୁଚାପ କ୍ଷେତ୍ର ଅବପାତରେ ବା ବାତ୍ୟାରେ ପରିଣତ ହେଲେ ଓଡ଼ିଶା ଉପରେ କିଛି ପ୍ରଭାବ ପକାଇବ କି?
ଦେଖନ୍ତୁ, ପଶ୍ଚିମା ଝଡ଼ ଯଦି ସେଇ ଟାଇମରେ ଆମର ଯାହା ମଡେଲ ମାନେ ଦେଖୁଛନ୍ତି, ପଶ୍ଚିମା ଝଡ଼ ଯଦି ସେଇ ଟାଇମରେ ଆମର ଓଡ଼ିଶା ଲାଟିଚ୍ୟୁଡ ରୁହେ, ତେବେ ସେ ତାର ଯୋଉ ପ୍ୟାଟର୍ନ ରହିଛି, ସେଥିପାଇଁ ଆମର ସେ ସାଇକ୍ଲୋନ କିମ୍ବା ଆମର ଯୋଉ ଆଗାମୀ ସିଷ୍ଟମ ଆସୁଛି, ତ ସେଇଟା ତାକୁ ରିକର୍ଭ କରେଇ ନେବା ଟୁୱାର୍ଡସ ମିଆଁମାର ନହେଲେ ବାଂଲାଦେଶ। ତ ସେଇଟା ଆମ ପାଇଁ ଗୋଟେ, ପଶ୍ଚିମା ଝଡ଼ ଆମ ପାଇଁ ଗୋଟେ ବରଦାନ ସାଜିବ ଯଦି ସେଇ ଟାଇମରେ ଆମ ଓଡ଼ିଶା ଲାଟିଚ୍ୟୁଡ ଉପରେ ପଶ୍ଚିମା ଝଡ଼ ରହୁଛି। ତ ଆମେ ଗୋଟେ ହାଇ ପ୍ରେସର ଏରିଆ ଆମର ଆରବିଆନ ସିରେ ରହିଛି ଏବଂ ଗୋଟେ ହାଇ ପ୍ରେସର ଏରିଆ ଆମର ପାସିଫିକରେ। ତ ଯେତେବେଳେ ସିରିଜଟି ଆମର ଆମେ ଯୋଉ କହୁଛୁ ପଶ୍ଚିମା ଝଡ଼ଟି।
ତେବେ ଯେଉଁ ସମୟରେ ଏଇ ବାତ୍ୟା ଫର୍ମେସନ ହେବ ବୋଲି ଆକଳନ କରାଯାଉଛି, ସେ ସମୟରେ ପଶ୍ଚିମା ଝଡ଼ ନେଇ ଆପଣ ପୂର୍ବାନୁମାନ କରୁଛନ୍ତି ଯେ ଏହି ସମୟରେ ଓଡ଼ିଶାରେ ମଧ୍ୟ ପଶ୍ଚିମା ଝଡ଼ର ପ୍ରବେଶ ରହୁଥିବ?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ଆମର 7 ତାରିଖ ପର୍ଯ୍ୟନ୍ତ ଲିଡ୍ ଟାଇମ ରହିଛି, କାରଣ ଆମେ ଜାଣିଛୁ 7 ଦିନରୁ ଅଧିକ ଆମ ପାଣିପାଗ ପୂର୍ବାନୁମାନ କରିବା ଗୋଟେ ବୈଜ୍ଞାନିକ ଭିତ୍ତିକ ନୁହେଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା 7 ତାରିଖ ପର୍ଯ୍ୟନ୍ତ ପ୍ରୋଜେକ୍ସନ ରହିଛି ଆମର, 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲଗାତାର ରହିବ, କାଳବୈଶାଖୀ ଜନିତ ପ୍ରଭାବ ରହିବ। ଏବଂ ପରବର୍ତ୍ତୀ ସମୟରେ ଯାହା ମାନେ ଆମେ ଯୋଉ କହୁଛେ, ଏଥିରେ ଏରର ରହିପାରେ, କାରଣ 10ରୁ 12 ଦିନ ହେଲା ବେଳକୁ ମଡେଲ ମାନେ ସେଥିରେ ତାଙ୍କର ଏଗ୍ରିମେଣ୍ଟ ଆସେ ନାହିଁ। କିନ୍ତୁ ଆମେ ଦେଖୁଛେ କି 10 କିମ୍ବା 11 ବେଳକୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯୋଉଟା ଆମେ ପଶ୍ଚିମା ଝଡ଼ କହୁଛେ, ପଶ୍ଚିମା ଝଡ଼ ସେଇ ଟାଇମରେ ମେ ବି ଆମର ସେଇ ଓଡ଼ିଶା ଉପରେ ଲାଟିଚ୍ୟୁଡରେ ରହୁଛି। ତ ସେଥିପାଇଁ ଆମର ବିଭିନ୍ନ ମଡେଲ ଗୁଡାକ ତାକୁ ମିଆଁମାର ଆଡକୁ ସିଫ୍ଟ କରାଉଛନ୍ତି। ତ ଆମେ କହିପାରିବା କି ଆମର ଯଦି ପଶ୍ଚିମା ଝଡ଼ ସେ ଟାଇମରେ ରହୁଛି, ତ ଏବେ ସେ ପଶ୍ଚିମା ଝଡ଼ ଆମ ପାଇଁ ବରଦାନ ସ୍ୱରୂପ କାମ କରିବ, ସିଷ୍ଟମଟାକୁ ଆମ ଓଡ଼ିଶା କୋଷ୍ଟରୁ ଦୂରେଇ ନେଇ। କିନ୍ତୁ ଯଦି ଆମର ପଶ୍ଚିମା ଝଡ଼ଟି ଆମର ଓଡ଼ିଶା ଉପରେ ନ ରହିକି ସେଇ ଆମର ଜାମ୍ମୁ କାଶ୍ମୀର ସେଇ ଟାଇମରେ ଜଷ୍ଟ ଅନସେଟ୍ କରୁଛି ଆମର ଇଣ୍ଡିଆନ ଲ୍ୟାଣ୍ଡମାସକୁ, ତ ସେଇ ଟାଇମରେ ଆମେ କହିପାରିବା କି ଏ ସିଷ୍ଟମଟି ମେ ବି ଆଫେକ୍ଟ କରିପାରେ ସେଇ ୱେଷ୍ଟ ବେଙ୍ଗଲ ନହେଲେ ବାଂଲାଦେଶ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଚାନ୍ସ ଆମେ କହିପାରିବା ଲ୍ୟାଣ୍ଡଫଲର ବହୁତ କମ ରହିଛି। ପରବର୍ତ୍ତୀ ସମୟରେ ମେ ବି ଆମେ ଯେତେବେଳେ ସିଷ୍ଟମଟି ଫର୍ମେସନ ହେଇଯିବ, ତା ପରବର୍ତ୍ତୀ ସମୟରେ ଆମେ କହିପାରିବା କି ହଁ, ଏଇଟା ଏଇଠି ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଧିକ। କିନ୍ତୁ ବର୍ତ୍ତମାନରୁ ଆମେ କହିବା ମୁସ୍କିଲ କି ସେଟା କୋଉଠି ଲ୍ୟାଣ୍ଡଫଲ କରିବ ଏବଂ ତା ଇଣ୍ଟେନ୍ସିଟି କେତେ ରହିବ। କିନ୍ତୁ ହଁ, ଏଇଟା ସତ ଯେ କି ସିଷ୍ଟମଟି ଗୋଟେ ବାତ୍ୟାର ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।
ତେବେ ଆଉ ଥରେ ମଧ୍ୟ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଦର୍ଶକ ବନ୍ଧୁ ମାନେ ମଧ୍ୟ ଜାଣିବା ପାଇଁ ନିଶ୍ଚିତ ଭାବରେ ଚାହୁଁଥିବେ ଯେ ପ୍ରକୃତରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ, ଏହା ପ୍ରକୃତରେ କ'ଣ ଅବପାତ, ଗଭୀର ଅବପାତ ଏବଂ ପରବର୍ତ୍ତୀ ସମୟରେ ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ କି? ଏହାର ସମ୍ଭାବନା କେତେ ରହୁଛି?
ଦେଖନ୍ତୁ, ମୁଁ ଏମିତି ଆପଣଙ୍କୁ ଯେମିତି କହିଲି, ସବୁ ପାରାମିଟର ଯାହା ରହିଛି ତାହା ଏଇ ଲଘୁଚାପକୁ ଅଧିକ ଘନୀଭୂତ କରାଇବାର ସମ୍ଭାବନା ବହୁତ ଅଧିକ ରହିଛି। କାରଣ ଯେମିତି କେତେ ଗୁଡେ ଫ୍ୟାକ୍ଟର କହିଲି, ସମସ୍ତେ ଆମର ସମୁଦ୍ର ତାପମାନ 30ରୁ 32 ଡିଗ୍ରୀ ସେଲସିୟସ ରହିଛି ଆମର ଆଣ୍ଡାମାନ ନିକଟରେ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ। ତ ଏଇ ସବୁ ଫ୍ୟାକ୍ଟର ଏଇ ସିଷ୍ଟମଟାକୁ ଇଣ୍ଟେନ୍ସିଫିକେସନ କରିବାର ସମ୍ଭାବନା ରହିଛି। ପ୍ରଥମେ 6 କିମ୍ବା 7 ତାରିଖରେ ଗୋଟେ ଲୋ ପ୍ରେସର ଏବଂ ପରବର୍ତ୍ତୀ ସମୟରେ 9 ବେଳକୁ ଗୋଟେ ଅବପାତ ଏବଂ 10 ବେଳକୁ ଗୋଟେ ବାତ୍ୟାର ରୂପ ନେଇପାରେ। କିନ୍ତୁ ବର୍ତ୍ତମାନରୁ ଆମେ କହିବା ମୁସ୍କିଲ କି ଏଇଟା ବାତ୍ୟା ହବ କି ନାହିଁ। କିନ୍ତୁ ହଁ, ଏଇଟା ସିଓର କି ଗୋଟେ ସମ୍ଭାବନା ଆମର ଯୋଉଟା ରହୁଛି, ପ୍ରୋବାବିଲିଟି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏକ ବାତ୍ୟା ହେବାର ସମ୍ଭାବନା ରହୁଛି। ତେଣୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ ପ୍ରକୃତରେ ଏହା ବାତ୍ୟାରେ ପରିଣତ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ରହିଥିଲେ, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତ ଦର୍ଶକ ବନ୍ଧୁ, ଯାହା ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ କହୁଥିଲେ ଯେ ଆସନ୍ତା ଏଇ ମେ ମାସରେ ଯେଉଁ ଲଘୁଚାପ କ୍ଷେତ୍ରଟି ବେ ଅଫ୍ ବେଙ୍ଗାଲରେ ସୃଷ୍ଟି ହେବାକୁ ଯାଉଛି, ସେଇ ଲଘୁଚାପ କ୍ଷେତ୍ରଟି ପରବର୍ତ୍ତୀ ସମୟରେ କେଉଁ ରୂପ ନେଉଛି, ଏହାର ଦିଗ କେଉଁ ଆଡ଼କୁ ରହିବ, ଏହା ଗଭୀର ଅବପାତରେ ପରିଣତ ହେବ କି ନାହିଁ ବା ବାତ୍ୟାରେ ପରିଣତ ହେବ କି ନାହିଁ, ଏହା ସୃଷ୍ଟି ହେବା ପରେ ହିଁ ସବୁକିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।